ବର୍ତ୍ତମାନର ବଡ଼ ଖବର ନବୀନ ପଟ୍ଟନାୟକଙ୍କୁ ନେଇ। ହସ୍ପିଟାଲ ଗଲେ ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବଳୟ ଭିତରେ ହସ୍ପିଟାଲ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚକ୍ଷୁ ପରୀକ୍ଷା ପାଇଁ ଏକ ଘରୋଇ ହସ୍ପିଟାଲକୁ ଯାଇଛନ୍ତି ନବୀନ। ହ୍ୟୁମାନଙ୍କୁ ଝୁରି ଝୁରି ଗାଁଟା ସାରା ଲୋକ କାନ୍ଦୁଛନ୍ତି। ଇଏ ହେଉଛି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କ ପୈତୃକ ଗାଁ ବଲାଙ୍ଗୀର ଡେଙ୍ଗ ଗାଁ, ଯେଉଁଠି ହ୍ୟୁମାନଙ୍କୁ ଝୁରି ଝୁରି ଗାଁଟା ସାରା ଲୋକ ଖାଲି କାନ୍ଦୁଛନ୍ତି। ହ୍ୟୁମାନ ସାଗରଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ସବୁ କଥା ଖୋଲି କହିଦେଇଛନ୍ତି ହ୍ୟୁମାନଙ୍କ ମା। ଏନକାଉଣ୍ଟରରେ ଟଳିଲା ହିଡମା। ଟପ୍ ମାଓ ନେତା ମାଡଭି ହିଡମାର ମୃତ୍ୟୁ ହୋଇଥିବା ସୂଚନା। ମାଓବାଦୀଙ୍କ ବିରୋଧରେ ବଡ଼ କମ୍ବିଂ ଅପରେସନ ଜାରି ରହିଛି। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। ବିଏମ୍ସି ଓ ବିଡିଏ ମିଳିତ ଟିମ୍ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ରାସ୍ତା ନିର୍ମାଣ ପାଇଁ ସାଲିଆ ସାହିରେ ଉଚ୍ଛେଦ ହୋଇଛି। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ତିଆରି ହେବ। ପାଖାପାଖି 517ଟି ଘର ଉଚ୍ଛେଦ କରିବ ଟିମ୍। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ଜେସିବି ଆଗରେ ଶୋଇଛନ୍ତି ସ୍ଥାନୀୟ ଲୋକ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉପନିବେଶ ମାନସିକତା ପରିବର୍ତ୍ତନ କରିବାକୁ କହିଛନ୍ତି ମୁଖ୍ୟ ସଚିବ। ସରକାରୀ ଅଫିସକୁ ଆସୁଥିବା ଲୋକଙ୍କୁ ସମ୍ମାନ ଦିଅ, ଅଧିକ ଫିଲ୍ଡ ଭିଜିଟ୍ କରି ସମୀକ୍ଷା କର ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।